ତ ବାବୁ, ଆଜ୍ଞା ନିର୍ଦ୍ଦେଶ ଦେଇଛ ଯେ ଗୌର ଜନ୍ମ ଗାଇବା ଲାଗି। କାଣା ଗାନା କରିଦଉଁ ମୋର ବାବୁ କାର୍ଯ୍ୟକାରୀ କରିବି ହେଲା। ଆଚ୍ଛା, ଏ ବାବୁ, କେନ୍ତା ଆସବା? ଆରେ ଶୁଣିବ ବିଦୁଷ ସ୍ଥିର କରି ମନ, ଶୁଣିବ ବିଦୁଷ ସ୍ଥିର କରି ମନ, ଶୁଣିବ ବିଦୁଷ ସ୍ଥିର କରି ମନ, ଶୁଣିବ ବିଦୁଷ ସ୍ଥିର କରି ମନ। ସବୁଟା ମିଶିକି ଆସୁଥିଲା। ମାତାଙ୍କ ଜାଗାରେ ବଳି ଲାଗ୍ସି କାଁ କରି ବାହାନା କେନ୍ ଜାଗାରେ ସୁରସଭା ନିର୍ଦ୍ଦେଶ ଦେଇଥିଲେ ଯେ ବଳି ଦେବାର କଥା ଆରମ୍ଭ ହୋଇଥିଲା। ପୁରାଣ ମତରେ ହେଲା ଷାଣ୍ଢ ଯଦି ବଳି ଦେବ, ମାତା କେତେ ବର୍ଷ ପର୍ଯ୍ୟନ୍ତ ସନ୍ତୁଷ୍ଟ ହେତା, ମେଷ ଯଦି ବଳି ଦେବା କେତେ ବର୍ଷ ପର୍ଯ୍ୟନ୍ତ ସନ୍ତୁଷ୍ଟ ହେତା, ଫାଇନାଲ ଗୋଟେ ସନ୍ଦେହ ରହିଛି, ବୁଝିଲେ? କାହିଁ ପାଇଁ ମତେ।
ତାକି ତାକି ତାକେ ଯାହା ନାଗିନୀ ଲୀଳା।
ଆରେ ନର ରୂପେ ନାରାୟଣ।
ଜତି ଯିବା।
ତେଣୁକରି ଭଗବାନ ମର୍ତ୍ତ୍ୟମଣ୍ଡଳରେ ଅବତାର ନେଲେ କାହିଁକି ବାବୁ, ସେ ବିଷୟ ଭକ୍ତ କହୁଛ। ଆହା, ତ କିଏ କାହାକେ ବୁଝାଉଥିଲେ?